ସେ ବି କଳଙ୍କରେ ବୁଡ଼ି ରହିଛନ୍ତି। ମୁଣ୍ଡରେ ଲାଗିଛି ହନୁମାନ ପଇସା କାରବାରର ଦୋଷ। ଜେଲ୍ ଯାଇଛନ୍ତି। 2016ରେ ତାଙ୍କୁ ନେଇ ରାଜ୍ୟ ପୋଲିସ ବିଭାଗରେ କମ୍ପନ ସୃଷ୍ଟି ହୋଇଥିଲା। ମାଥିଲି ଥାନାରେ ସବ୍ ଇନ୍ସପେକ୍ଟର ଥିବାବେଳେ ଦୀପକକୁ ବିରଳ ହନୁମାନ ପଇସାରେ ଲାଗିଥିଲା ଲୋଭ। ବିଦେଶରେ ବିରଳ ଧାତୁ ଓ ହନୁମାନ ପଇସା ବିକ୍ରିକୁ ନେଇ ପୋଲିସ ଖୋଜିଥିଲା ଚେର। କିନ୍ତୁ ନିଜ ଡିପାର୍ଟମେଣ୍ଟରୁ ଏଭଳି ଚେର ଲମ୍ବିଛି କେବେ କଳ୍ପନା କରି ନଥିଲା ବିଭାଗ। ଶେଷରେ ଦୀପକକୁ ହିଁ ଗିରଫ କରାଗଲା। ତତ୍କାଳୀନ ମାଥିଲି ଥାନା ସବ୍ ଇନ୍ସପେକ୍ଟର ଓ ଆଜିର ଭରତପୁର ଥାନାର ଆଇଆଇସି ଦୀପକ ଖଣ୍ଡାୟତରାୟ ସେତେବେଳେ ଘଟଣାର ଥିଲେ ମାଷ୍ଟର ମାଇଣ୍ଡ। ଗିରଫ କରି ଦୀପକକୁ ପୋଲିସ କରିଥିଲା କୋର୍ଟ ଚାଲାଣ। ଚାକିରିରୁ ନିଲମ୍ବନ ହୋଇଥିଲେ। ଜେଲ୍ ଚାରିକାନ୍ଥରେ କଟାଇଥିଲେ 6ରୁ ଅଧିକ ମାସ। ହାଜତରୁ ଫେରିବା ପରେ ହଟିଥିଲା ନିଲମ୍ବନ, ଫେରିଥିଲେ ଚାକିରିକୁ। ସେତେବେଳର ଚର୍ଚ୍ଚିତ ଚେହେରା ଆଜି ବି ପାଲଟିଛନ୍ତି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ସାରା ଦେଶରେ ଭରତପୁର ଥାନାକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ଏବେ ଅଧିକାରୀ ଦୀପକକୁ ନେଇ ବେଶ ଚର୍ଚ୍ଚା ଖେଳିଯାଇଛି। ତାଙ୍କ କାରନାମା ଖାଲି ମାଥିଲି ଥାନାରେ ଅଟକି ନଥିଲା। ନୟାଗଡ଼ ଓ ପିପିଲି ଭଳି ବଢ଼ିବାରେ ଲାଗିଛି। ଖାଲି ସେତିକି ନୁହେଁ, ଦାୟିତ୍ୱ ନେବା ଦିନ ପୂଜାର୍ଚ୍ଚନାକୁ ନେଇ ବେଶ ଚର୍ଚ୍ଚାରେ। ଆଉ ଏଭଳି ଜଣେ ଅଫିସର ଦୀପକ ଖଣ୍ଡାୟତରାୟ ମେଜର ଓ ବାନ୍ଧବୀଙ୍କୁ କିଭଳି ନ୍ୟାୟ ଦେଇପାରିବେ, ତାହା ଏବେଠୁ ବାରି ହୋଇପଡ଼ୁଛି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।